ରାଜନୀତିକୁ ରୁଟି ସେକିବାର ଇଏ ଗୋଟେ ଭଲ ମୌକା। ଅତୀତରେ ବି ସବୁ ଉପରେ ରାଜନୀତି ହେଇଛି। ସମସ୍ତେ ଏଠି ଚିତ୍କାର କରନ୍ତି ଆମେ ନ୍ୟାୟ ପାଇଁ ଲଢ଼ୁଛୁ, କିନ୍ତୁ ସମସ୍ତେ ନିଜର ପଲିଟିକାଲ ମାଇଲେଜ୍ ପାଇଁ ହିଁ ଲଢ଼ନ୍ତି। ନ୍ୟାୟ କଥାଟି ମିଛ ଆଉ ମାଇଲେଜ୍ କଥାଟି ହିଁ ସତ୍ୟ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, ଏହା ହିଁ ହେବାର ଥିଲା। 2-4 ଦିନ ପରେ ଆପଣ ଦେଖିବେ ପୁଣି ସମସ୍ତେ ବଳଙ୍ଗାକୁ ଭୁଲିଯିବେ, ପୁଣି ଆଉ ଗୋଟିଏ ଘଟଣାକୁ ଅପେକ୍ଷା କରିବେ। ଏଇଟା ହେଉଛି ରାଜନୀତିର ଯେଉଁଟା କୂଟନୀତି କୁହାଯାଏ, ଏଇଟା ସେଇ ଗୋଟେ ପ୍ରକାର କୂଟନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସତ କ'ଣ ମିଛ କ'ଣ ସମସ୍ତେ ଜାଣନ୍ତି। ମୁଁ ଗୋଟେ ଛୋଟିଆ ପ୍ରଶ୍ନଟି ପଚାରିବାକୁ ଚାହୁଁଛି ସମସ୍ତଙ୍କୁ, ରାଜନୈତିକ ଦଳଗୁଡ଼ିକୁ। ସବୁ ଗାଁରେ ବିଭିନ୍ନ ଦଳର ଲୋକ ଅଛନ୍ତି କି ନାହିଁ? ଆପଣ ସୌମ୍ୟାଶ୍ରୀ ପ୍ରସଙ୍ଗରେ କୁହନ୍ତୁ, ସେ ଭଦ୍ରକ କଲେଜରେ ପାଠ ପଢ଼ୁଥିବା ସବୁ ପିଲା କ'ଣ ଭାରତୀୟ ଜନତା ପାର୍ଟିର କି? ସେଠି ବିଜେଡ଼ିର ଲୋକ ଅଛନ୍ତି, କଂଗ୍ରେସର ଲୋକ ଅଛନ୍ତି। ପ୍ରକୃତ ସତ କ'ଣ ମିଛ କ'ଣ ଆମେ ସେଠି ଜାଣେ ବଳଙ୍ଗା ଗଠନରେ। ସେ ଗାଁରେ ବି ବିଜେଡ଼ି ଲୋକ ଅଛନ୍ତି, ବିଜେପି ଲୋକ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି। ସମସ୍ତେ ଜାଣିଛନ୍ତି ସତ କ'ଣ, କାହିଁକିନା କିନ୍ତୁ ସତ୍ୟ ଜାଣିକି ବି ତାଙ୍କର ରାଜ୍ୟ ରାଜନୈତିକ ଦଳଗୁଡ଼ିକ ମାନେ ରାଜ୍ୟ ସ୍ତରରେ ସେମାନେ ଆନ୍ଦୋଳନ କରନ୍ତି। ତେଣୁ ରାଜନୀତିକ ରୁଟି ସେକିବାର ଇଏ ଗୋଟେ ଭଲ ମୌକା।
ବଳଙ୍ଗା ପୀଡ଼ିତାଙ୍କ ମା ବାପା କହିଛନ୍ତି, ସରକାର ଆମକୁ ସମସ୍ତ ସହଯୋଗ ଦେଇଛନ୍ତି, ଏହାକୁ ନେଇକି ରାଜନୀତି କରନ୍ତି।
ଦେଖନ୍ତୁ, ଆମେ ଗୋଟେ ପୀଡ଼ିତାଙ୍କ ବାପା କ'ଣ କହିଛନ୍ତି ତା ଉପରେ ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହେଁ। କିନ୍ତୁ ଯଦି ତାର୍କିକ ଦୃଷ୍ଟିକୋଣରୁ ଆପଣ ଆଲୋଚନା କରିବେ, ପୀଡ଼ିତାଙ୍କ ବାପା ଯଦି 2 ସପ୍ତାହ ତଳେ ଏଇ କଥାଟି କହିଦେଇଥିଲେ କେତେ ଭଲ ହୋଇଥାନ୍ତା। ସରକାର ତ ସବୁ ସହଯୋଗ ଯୋଗାଇଥିଲେ, ଭୁବନେଶ୍ୱର ଏମ୍ସକୁ ନେଇଥିଲେ ଏବଂ ଯେତେବେଳେ ଆପଣ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାହେଲା ଦିଲ୍ଲୀ ଏମ୍ସକୁ, ସେତେବେଳେ ସରକାର ସବୁ ସହଯୋଗ କରିଥିଲେ କି ନାହିଁ? ତେଣୁ ସେଇ ଜୁଲାଇ 21 ତାରିଖରେ 20 ତାରିଖରେ ଯେଉଁ ଗଲେ, ସେଦିନଠାରୁ ଯଦି ସେ କହିଦେଇଥାନ୍ତେ ଆଉ ରାଜନୀତି ନ କରାଯାଉ, ଭଲ ହେଇଥାନ୍ତା। କିନ୍ତୁ ରାଜନୀତି ହେଉଛି ବୋଲି ଟିଭି ପରଦାରେ ଆମେ ଦେଖୁଛେ, ଖବରକାଗଜରେ ଦେଖୁଛେ, କିନ୍ତୁ ସେତେବେଳେ ମୁହଁ ଖୋଲିଲାନି। ଏବେ ଯେତେବେଳେ ମୁହଁ ଖୋଲୁଛି, ସାଧାରଣରେ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ଉଠିବ। ଏବଂ ଖାଲି ସେତିକି ନୁହେଁ, ଅନେକ କ୍ଷେତ୍ରରେ ଯେତେବେଳେ ଏଇ କଥାଟାକୁ କେତେବେଳେ ସରକାର ଗୁରୁତ୍ୱ ଦିଅନ୍ତି, ଯେତେବେଳେ ରାଜନୈତିକ ସ୍ତରରେ ଆଲୋଡ଼ନ ସୃଷ୍ଟି ହୁଏ। ଆଜି ଯଦି ଆପଣ କହିଦେବେ ଯେ ରାଜନୀତି କରନି, କାଲି ଆଉ କୌଣସି କ୍ଷେତ୍ରରେ ଯେତେବେଳେ ସରକାରଙ୍କ ଉପରେ ଆନ୍ଦୋଳନ କରିବା ପାଇଁ ବିଜେଡ଼ି ହେଉ ବା କଂଗ୍ରେସ ହେଉ ନୀରବ ବସି ପଡ଼ିବ, ସେତେବେଳେ କ'ଣ ନ୍ୟାୟ ମିଳିବ ତ? ତେଣୁ ଇଏ ଅନେକ ପ୍ରଶ୍ନର ଅପେକ୍ଷା ରଖୁଛି। ତେଣୁ ଆମେ ଯେହେତୁ ବଳଙ୍ଗାର ପୀଡ଼ିତାର ତାଙ୍କ ଝିଅଟି ଏବେ ଚାଲିଯାଇଛି, ଆମେ କାହାକୁ ଆକ୍ଷେପ କରିବାକୁ ଚାହୁଁନାହୁଁ, କିନ୍ତୁ ବାସ୍ତବତାକୁ ମଧ୍ୟ ନଜରଅନ୍ଦାଜ କରାଯିବା ଉଚିତ ନୁହେଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।